ସାଧାରଣତଃ ଆମେ ଗାଁରେ ଦେଖିଛୁ, ଯେଉଁ ଚାଷୀମାନେ ଚାଷ କରନ୍ତି ଏବଂ ବର୍ଷକ 12 ମାସ କାଳ ସେଇ ଜମିରୁ ଧାନ ହେବ, ମୁଗ ହେବ, ବିରି ହେବ ଆଉ ପନିପରିବା ବିଛଣ, ତାଙ୍କ ପାଖରେ କିନ୍ତୁ ବେଶୀ ଜମି ନଥାଏ, କମ୍ ଜମି ଥାଏ, ଆଉ କାହା ପାଖରେ ମୋଟେ ନଥାଏ। ସେମାନେ କ'ଣ କରନ୍ତି, ଗାଁର ଯେଉଁମାନେ ଜମିଦାର ତାଙ୍କ ଜମିରୁ କିଛି ନେଇ ଭାଗ ଚାଷ କରନ୍ତି, ଅବା ଯଦି ନିଜର ଜମି ଅଛି ଜମିଦାରଙ୍କ ପାଖରୁ ଋଣ ନେଇକରି ନିଜ ଜମିରେ ଫସଲ ଆମଦାନୀ। ଯଦି ଫସଲ ତ ହେଇଗଲା ଋଣ ସୁଝିଦେଲେ, ଯଦି ଫସଲ ଠିକ୍ ହେଲାନି, ଫସଲ ଉଜୁଡ଼ିଗଲା, କ୍ଷତି ହେଲା, ପୁଣି ଋଣ ବଢ଼ିଲା, ବଢ଼ି ବଢ଼ି ଜମିଦାର ସେ ଜମି ଗୁଡ଼ାକୁ ବି ନେଇଯାଆନ୍ତି। ତାପରେ ଚାଷୀଟି ବିଚରା ଜମିଦାରଙ୍କ ପାଖରେ ବନ୍ଧା ପଡ଼ିଯାଏ ଜୀବନ ଯାକ, ଯାହାକୁ ଆମେ କହିଯାଉ ପୁରା ତାଙ୍କର ଆନୁଗତ୍ୟ ହେଇକରି, ଏବଂ ସେଇଠି ପାଖରେ ଜୀବନ ଯାକ ଚାଲିଯାଏ। ସେଇଭଳି ଗୋଟେ ଘଟଣାରେ ଗାଁରେ ସେଇ ଯେଉଁ କୃଷକଟି କହିଲା, ନାହିଁ, ମୁଁ ଯେଉଁଠି ବେଠି ଖଟିଲି ଖଟିଲି, ଆଉ ମୋ ପିଲା, ମୋ ଯେଉଁ ପୁଅ ଦୁଇଟା ଅଛି ସିଏ ଖଟିବେ ନାହିଁ। ତେଣୁ ବହୁତ ପରିଶ୍ରମ କରି କରି ଜମିଦାରଙ୍କର ଋଣ ସୁଝିଦେଲା, ସବୁ ଜମି ମୁକୁଳି ଦେଲା, ଆହୁରି ଅଧିକା ଜମି ବି କିଣିଲା। ଏବଂ ଜୀବନ ସଂସାରରୁ ବିଦାୟ ନେଲା ପୂର୍ବରୁ ପୁଅ ଦୁଇଟାଙ୍କୁ କହିଲା, ଏଇ ଯେଉଁ ଜମି ଅଛି ଏଇ ତୁମର ଖଜାନା, ଏଇଠି ସବୁ ବାହାରିବ ଗନ୍ତା ଘର, ପରିଶ୍ରମ କର, କଷ୍ଟ କର, ଦୁର୍ବଳ ହେବନି, ସବଳ ରୁହ, ନିଜ ଉପରେ ବିଶ୍ୱାସ ରଖ, ତମେ ନିଶ୍ଚିତ ସ୍ୱାଧୀନ ଭାବରେ ବଞ୍ଚିବ। କିନ୍ତୁ ସେ ଚାଲିଗଲା। କିନ୍ତୁ ବାପ ଭଳିଆ ସିନା କଷ୍ଟ କଲା ହେବ, ଦୁଇ ଭାଇ କଷ୍ଟ କଲେନି, ଇଏ ତାକୁ ଗାଳି ଦେଲା, ସେ ତାକୁ ଗାଳି ଦେଲା, ଏଇଭଳି ଶେଷକୁ ପୁଣି ସେଇ ଜମିଦାର ପାଖକୁ ଗଲେ, ସବୁ ଜମି ବନ୍ଧା ପକାଇଲେ ଏବଂ ଋଣ ଭାର ଏଭଳି ବଢ଼ିଲା, ଦୁଇ ଜଣ ଯାକ ପୁଣି ଯାଇକିରି ଜମିଦାରଙ୍କର ଶରଣ ପଶିଲେ ଏବଂ ସେଠି ମୁଣ୍ଡ ବିକିଲେ। ଆଉ କ'ଣ ସ୍ୱାଧୀନତା ରହିଲା କି? ତେଣୁ ଏଇଥିରୁ ଗୋଟିଏ କଥା ଆମର ମନେ ପଡ଼ିଗଲା, ଛୋଟିଆ ଲୋକ ବାଣୀତେ, ଉଡ଼ି ନ ଜାଣି ପୋଷା ମାନିବା। ଉଡ଼ି ନ ଜାଣି ପୋଷା ମାନିବା। ଯେଉଁ ପକ୍ଷୀ ଉଡ଼ି ଜାଣିନି ସେ କୁଆଡ଼େ ଯିବ, ଉଡ଼ି ତ ପାରିବନି, ସେଇଠି ରହିଲା। ତେଣୁ ସିଏ ଯେକୌଣସି ଲୋକ ପାଖରେ ପୋଷା ମାନିକି ରହିଲା, ଖାଇବା ପିଇବା ମିଳିଲା, ତେଣୁ ପୋଷା ପକ୍ଷୀଟିଏ ସିଏ ହେଲା, ବା ପଞ୍ଜୁରୀ ଭିତରେ ରହୁ ଖାଲା, କାରଣ ସେ ତ ଉଡ଼ି ଜାଣିନି। କିନ୍ତୁ ଯିଏ ଉଡ଼ି ଜାଣିଛି, ପଞ୍ଜୁରୀ ଖୋଲିଦେଲେ ସେ କେବେ ପଞ୍ଜୁରୀ ଭିତରେ ରହିବନି ପୋଷା ମାନି, ସେ ଉଡ଼ି ଚାଲିଯିବ। କାରଣ ମୁକ୍ତ ଆକାଶରେ ଉଡ଼ିବାର ଯେଉଁ ଆନନ୍ଦ ଅଛି, ଏଠି ରହିକିରି ଗୋଟିଏ ଜାଗାରେ ପୋଷା ମାନିବାର ନାହିଁ। ତେଣୁ ଏଇଟା କେତେ ତା ଭିତରେ ଦର୍ଶନ ଅଛି, କେତେ ସିମ୍ବଲ ଅଛି, କେତେ ଅର୍ଥ ଅଛି, ଟିକିଏ ଆମେ ଗଭୀରତମ ଭାବକୁ ଗଲେ, ସୂକ୍ଷ୍ମରେ ଯଦି ଭାବିବା, କେତେ ତାର ଅର୍ଥ ଅଛି, ଆମ ଜୀବନକୁ ବାଟ କଢ଼େଇ ନେବ ସେଇ ଉଡ଼ି ନ ଜାଣି ପୋଷା ମାନିବା। ଟିକେ ପୁରୁଣାକୁ ଚାଲିଯିବା, ଯେତେବେଳେ ରାଜାଙ୍କର ଥିଲେ, ଯେଉଁମାନେ ସ୍ୱାଭିମାନୀ ରାଜା, ଅନ୍ୟ ଦେଶ ଆସି ତାଙ୍କୁ ଆକ୍ରମଣ କଲା, ଯୁଦ୍ଧ କରୁଥିଲେ ରାଜପୁତ ମାନେ, ଯାହାଙ୍କ ଭିତରେ ବୀର ଯୋଦ୍ଧାର ଥିଲା ରକ୍ତ, ସେମାନେ କ'ଣ ଭାବୁଥିଲେ? ମୁଁ ଯୁଦ୍ଧ କରିବି, ଯୁଦ୍ଧରେ ପଛେ ମୋର ମୃତ୍ୟୁ ହେଇଯିବ, କିନ୍ତୁ ମୁଁ ହାର ମାନିବି ନାହିଁ, ଶରଣ ପଶିବି ନାହିଁ, ହାର ମାନିବି ନାହିଁ, ଶରଣ ପଶିବି ନାହିଁ। ସେ ମୋତେ ଆକ୍ରମଣ କରୁ, ପରାସ୍ତ କରୁ, ମୁଁ ଯୁଦ୍ଧଭୂମିରେ ମରିଗଲେ ବୀରଗତି ପାଇବି, ବୀର ଯୋଦ୍ଧା ବୋଲି ମୋତେ ସମସ୍ତେ ମନେ ରଖିବେ, ମୁଁ ଶହୀଦ ହେଇଯିବି, କିନ୍ତୁ ମୁଁ ଆଗତୁରା ଯାଇକିରି କାଳେ ମୁଁ ହାରିଯିବି, ହାରିଗଲେ ମରିଯିବି, ତେଣୁ ସିଏ ପଛେ ମୋର ରାଜ୍ୟକୁ ନଉ, ରାଜ୍ୟରୁ ଅଧା ନଉ, ତାଙ୍କ ପାଖରେ ଶରଣ ପଶିଯିବି, ଗୋଡ଼ ଧରି ପକେଇବି, ଦୁର୍ବଳ, ସେଭଳି ସ୍ୱାଭିମାନ ରାଜା ନଥିଲେ। ଅବଶ୍ୟ ଜଣେ ଜଣେ ଦୁଇ ଜଣ ଥିଲେ, ଇତିହାସ କେବେ ତାଙ୍କୁ କ୍ଷମା ଦେଇନାହିଁ। ତେଣୁ ଭାବନ୍ତୁ ସେଇଭଳି। ତେଣୁ ଏ ଯେଉଁ ସ୍ୱାଭିମାନର କଥା ଆସିଲା, ମୁଁ କୌଣସି ଜାଗାରେ ମୁଣ୍ଡ ନୁଆଇବି ନାହିଁ, କାହାରି ପାଖରେ ଶରଣ ପଶିବି ନାହିଁ, ମୁଁ କଷ୍ଟ କରିବି, ନିଷ୍ଠାର ସହିତ ପରିଶ୍ରମ କରିବି, ନିଶ୍ଚିତ ଭାବରେ ଆଜି ନହେଲେ କାଲି ସଫଳତା ପାଇବି, ସ୍ୱାବଲମ୍ବୀ ହେବି। ଆଜିକାଲି ଆମର ସେଇଭଳି କୁହାହେଉଛି, ସ୍ୱାବଲମ୍ବୀ ହୁଅ, ନିଜ ଗୋଡ଼ରେ ଛିଡ଼ା ହୁଅ, ଆତ୍ମବିଶ୍ୱାସରେ ପରିଶ୍ରମ କର, ଚାକିରି ଖୋଜିବା ପରିବର୍ତ୍ତେ 5ଟା ଚାକିରି ସୃଷ୍ଟି କର ଅନ୍ୟ ପାଇଁ। ବିଭିନ୍ନ ପ୍ରକାର ଯୋଜନା ଆସୁଛି। ଗୋଟିଏ କଥା, ଆମ ପାଖରେ ସବୁ ପ୍ରକାର ଡିଭାଇନ୍ କ୍ୱାଲିଟି ଅଛି, ଦିବ୍ୟ ଶକ୍ତି ଅଛି, ଦିବ୍ୟ ଜ୍ଞାନ ଅଛି, ଦିବ୍ୟ ଅନୁଭବ ଅଛି, ଦିବ୍ୟ ଦୃଷ୍ଟି ଅଛି। ହାରିବାର କେଉଁଠି ଅଛି? ଆମେ ନିଜକୁ ଦୁର୍ବଳ ବୋଲି କାହିଁକି ଭାବିବା? ସେ ସବୁବେଳେ ସେଇ ଗୋଟିଏ କଥା ଯଦି ଆମେ ଆଲୋଚନା କରିବା ଯେ ମୋ ଭିତରେ ଯେଉଁଭଳି ଭାବରେ ଦିବ୍ୟ ଶକ୍ତି ଅଛି, ମୁଁ ନିଜକୁ କେବେ ଦୁର୍ବଳ ଭାବିବି ନାହିଁ। ତେଣୁ ସବୁବେଳେ ମୁଁ ନିଜକୁ ସବଳ ବୋଲି ଭାବିବି, ଆତ୍ମବିଶ୍ୱାସ ରଖିବି। ଟିକେ ମନେ ପକାଇବା, ଆମର ଯେତେବେଳେ ସ୍ୱାଧୀନତା ସଂଗ୍ରାମରେ ଯେଉଁମାନେ ସ୍ୱାଧୀନତା ସଂଗ୍ରାମୀ ଥିଲେ, ସେ ଯଦି ନିଜକୁ ଦୁର୍ବଳ ଭାବିଥାନ୍ତେ, ସବୁବେଳେ ତ ଶରଣ ପଶିଥାନ୍ତେ। ସେଇଭଳି ପୁଣି ଲୋକମାନେ ଆସିଥାନ୍ତା, ଉଡ଼ି ନ ଜାଣି ପୋଷା ମାନିବା। ତେଣୁ ସେମାନେ ଯଦି ନିଜକୁ ଦୁର୍ବଳ ଭାବିଥାନ୍ତେ, ସେ କେବେ ଲଢ଼େଇ କରିନଥାନ୍ତେ। ଯାହାଙ୍କର ମହାତ୍ମା ଗାନ୍ଧୀଙ୍କର ଅହିଂସା ନୀତି ହେଉ, ସୁଭାଷ ଚନ୍ଦ୍ର ବୋଷଙ୍କର ରକ୍ତ ମୋତେ ରକ୍ତ ଦିଅ ମୁଁ ତୁମକୁ ସ୍ୱାଧୀନତା ଦେବି ହେଉ, ଯାହା ଭିତରେ କ'ଣ ଥିଲା? ସେଇ ଦୃଢ଼ ବ୍ୟକ୍ତିତ୍ୱ, ଦୃଢ଼ ଆତ୍ମବିଶ୍ୱାସ ଥିଲା। ନାଇଁ, ମୋତେ ହାରିବାର ନାହିଁ, ମୁଁ ଦୁର୍ବଳ ନୁହଁ, ମୁଁ ମୁଣ୍ଡ ନୁଆଇବି ନାହିଁ, ମୁଁ ଶରଣ ପଶିବି ନାହିଁ, କାହା ପାଖରେ ପରାଧୀନ ହେବି ନାହିଁ, ଏସବୁ ସ୍ୱାଭିମାନର କଥା। ତେଣୁ ଆମେ ଟିକେ ଥଣ୍ଡା ମୁଣ୍ଡରେ ଭାବିବା, ସତ୍ ଚିନ୍ତନ କରିବା ଯେ ପ୍ରଭୁ ଯେଉଁ ଆମ ଅମୃତ ସନ୍ତାନ, ଆମେ ପ୍ରଭୁଙ୍କର ଯେଉଁ ସନ୍ତାନ, ଆମ ଭିତରେ ଯେଉଁ ଅଛି, ଯେଉଁ ଦିବ୍ୟ ଜ୍ଞାନ ଅଛି, ଯେଉଁ ଭିତରେ ଆମର ଦିବ୍ୟ ଶକ୍ତି ଅଛି ଏବଂ ଆମର ଦିବ୍ୟ ଦୃଷ୍ଟି ଅଛି, ଆଗୁଆ ଭାବିପାରିବା ଏବଂ ଆମେ ସତ୍ ଚିନ୍ତନ କରିପାରିବା, ଗଭୀରତମ ଦେଶକୁ ଯାଇକରି ସତ୍ ଚିନ୍ତନ କରିପାରିବା। ଆମେ ହାରିଯିବା କାହିଁକି? ଏତେ ଶୀଘ୍ର ହାର ମାନିବାଟା ନାହିଁ। ଆମର ଇତିହାସରୁ ଶିଖିବା ଏବଂ ଯେତେଙ୍କର ସଫଳ ପୁରୁଷ ଅଛନ୍ତି, ସଫଳ ବ୍ୟକ୍ତି ଅଛନ୍ତି, ସେମାନେ ପ୍ରଥମେ ବହୁ ଜାଗାରେ ଦେଖିବେ ତାଙ୍କର ଯେକୌଣସି ପରୀକ୍ଷା ନିରୀକ୍ଷା କରିଛନ୍ତି, ସେଥିରେ ବିଫଳତା ହେଇଛି, କିନ୍ତୁ ବିଫଳତା ତ ଶେଷ ହେଇନି ନା। ସେ ଚେଷ୍ଟା କରିଚାଲିଛନ୍ତି, ଚେଷ୍ଟା କରିଚାଲିଛନ୍ତି ଏବଂ କୌଣସି ସମୟରେ ଏଭଳି ପରିସ୍ଥିତି ଆସିନାହିଁ ଯେଉଁମାନଙ୍କର ଯାହାଙ୍କ ଭିତରେ ବୀରତ୍ୱ ଅଛି, ଯାହାଙ୍କ ଭିତରେ ସ୍ୱାଭିମାନ ଅଛି, ଯାହାଙ୍କ ଭିତରେ ଆତ୍ମବିଶ୍ୱାସ ଅଛି, ସେମାନେ କେବେ ହାର ମାନି ନାହାନ୍ତି, ହାର ମାନିବେ ନାହିଁ। ଦେଖନ୍ତୁ, ସେମାନେ ହିଁ ସଫଳ ବ୍ୟକ୍ତିତ୍ୱ, ସେମାନେ ହିଁ ବିରଳ ବ୍ୟକ୍ତିତ୍ୱ। ଯେତେ ବଡ଼, ଯେତେ ଯେକୌଣସି କ୍ଷେତ୍ରରେ, ବୈଜ୍ଞାନିକ କ୍ଷେତ୍ରରେ ଦେଖନ୍ତୁ, ଦାର୍ଶନିକ କ୍ଷେତ୍ରରେ ଦେଖନ୍ତୁ ଏବଂ ଦେଶକୁ ନେତୃତ୍ୱ ନେଉଥିବା ଲୋକଙ୍କ ଭିତରେ ଦେଖନ୍ତୁ, ଆପଣ ତାଙ୍କରି ଭିତରେ ସେ ଗୋଟିଏ ଦେଖିବେ, ଲଢ଼େଇ କରିବା, don't give up, ତ୍ୟାଗ କରିବା ନାହିଁ, ଛାଡ଼ିବା ନାହିଁ, ଚେଷ୍ଟା ଚାଲୁ ରହିବ, ଉଦ୍ୟମ ଚାଲୁ ରହିବ, ଆଜି ନହେଲେ କାଲି କରିବା। ଏବଂ ଯଦି ବିଫଳତା ହୁଏ, ସେଇଟା ବି ଗୋଟେ ସଫଳତାର ଅଂଶ। ବିଫଳତାରୁ ଶିଖିବା, ନିଜକୁ ସଜାଡ଼ିବା, ପୁଣି ସଫଳତା ପାଇଁ ଆମେ ଚେଷ୍ଟା ମଗନ କରିବା। ସେଥିରେ କେହି ଭାଙ୍ଗି ପଡ଼ିବେ ନାହିଁ। ମୁହଁରେ ଥିବ ହସ, ମୁହଁରେ ଥିବ ହସ, ମନରେ ଥିବ ସ୍ୱପ୍ନ ଏବଂ ଦାମ୍ଭିକତାରେ ଆମେ ଚାରିବଡ଼ ସମସ୍ତଙ୍କର ପାଇବା ଆଶିଷ, ଆଗକୁ ଯିବା। ପୁଣି ଥରେ ମନେ ରଖନ୍ତୁ, ଉଡ଼ି ନ ଜାଣି ପୋଷା ମାନିବାଟା କେବେ କରିବା ନାହିଁ। ଆମେ ଅନ୍ୟକୁ ସ୍ନେହ କରିବା, ଶ୍ରଦ୍ଧା କରିବା, ବନ୍ଧୁତା କରିବା, କିନ୍ତୁ ଶରଣ ପଶିବା ନାହିଁ, ନିଜତ୍ୱ ବିକିବା ନାହିଁ। ସବୁବେଳେ ନିଜ କର୍ମ ଦ୍ୱାରା ନିଜର ଗୋଟେ ପରିଚୟ ସୃଷ୍ଟି କରିବା, ଗୋଟେ ପରିଚୟ ସୃଷ୍ଟି କରିବା, ତାହା ଏକ ବିରଳ ବ୍ୟକ୍ତିତ୍ୱ ନିରାଳା। ଏବଂ ଶେଷରେ ସମସ୍ତେ ମାନିବେ ନା, ଏ ବ୍ୟକ୍ତି ନିଜର କର୍ମ ଦ୍ୱାରା ପରିଚୟ ସୃଷ୍ଟି କରିପାରିଛି। ପୁଣି ଥରେ ମନେ ରଖିବା, ଏଭଳି ପ୍ରତ୍ୟେକ ଲୋକବାଣୀରୁ ଆମେ ଶିଖିବା, ନିଜକୁ ସଜାଡ଼ିବା, ଆଗକୁ ସଫଳତାର ମାର୍ଗରେ ଆଗେଇ ଯିବା।